ଗରିବ ହୋଇ ବି ଦୁନିଆର ଶ୍ରେଷ୍ଠ ଧନୀ, କାରଣ ମୋ ପାଖରେ ପୃଥିବୀର ଶ୍ରେଷ୍ଠ ସମ୍ପଦ ମୋ ମା ଅଛି। ସବୁ କିଛି ଶେଷ ହୋଇଗଲେ ବି କିଛି ମଣିଷଙ୍କ ପ୍ରତି ମାୟା କେବେ ବି ଶେଷ ହୁଏ ନାହିଁ। ଦିନେ ଭାବୁଥିଲି କାହାକୁ ଭୁଲିବା ବହୁତ କଷ୍ଟ, କିନ୍ତୁ ବାସ୍ତବତାର ସାମ୍ନାରେ ଠିଆ ହୋଇ ଆଜି କହୁଛି, ଭୁଲିଯିବା ନୁହେଁ, ଜଣେ ମଣିଷକୁ ଚିହ୍ନିବା ବହୁତ କଷ୍ଟ। ଝିଅମାନଙ୍କୁ ଦେବା ଭଳି ବହୁତ ଉପହାର ଥିଲେ ମଧ୍ୟ ସେମାନଙ୍କୁ ଦେବା ଭଳି ସବୁଠାରୁ ବଡ଼ ଉପହାର ହେଉଛି ସମ୍ମାନ। ଦିନେ ଦିନେ ନିଜ ମନକୁ ପଚାରେ, ମୁଁ ସତରେ ଭଲ ଅଛି ନା ଭଲ ରହିବାର ଅଭିନୟ କରୁଛି? ଶାଢ଼ୀ ଯିଏ ଆବିଷ୍କାର କରିଥିଲେ, ସେ ବୋଧହୁଏ ସବୁଠାରୁ ସୁନ୍ଦର ଏବଂ ରୁଚି ସମ୍ପଦ ମଣିଷ ଥିଲେ। ନହେଲେ ଏତେ ସୁନ୍ଦର ଜିନିଷ ଆବିଷ୍କାର କରିଲେ କେମିତି? ଜଣେ ନାରୀକୁ ଡ୍ରେସ୍ ପିନ୍ଧିଲେ ଯେତେଟା ସୁନ୍ଦର ଦେଖାଯାଏ, ଶାଢ଼ୀ ପିନ୍ଧିଲେ ତାହାଠାରୁ 10 ଗୁଣା ସୁନ୍ଦର ଦେଖାଯାଏ। ସବୁ ସୁନ୍ଦର ଆବିଷ୍କାର ଗୁଡ଼ିକ ମଧ୍ୟରେ ଶାଢ଼ୀ ହେଉଛି ସବୁଠାରୁ ସୁନ୍ଦର ଆବିଷ୍କାର। ଗୋଟିଏ ଶିଶୁ, ଜଣେ ଶିକ୍ଷକ, ଗୋଟିଏ ପେନ୍ ଏବଂ ଗୋଟିଏ ବହି ପୁରା ପୃଥିବୀଟାକୁ ବଦଳାଇ ଦେଇପାରେ। ସୁନ୍ଦର ଚେହେରା ବି ଦିନେ ବୃଦ୍ଧ ହୋଇଯାଏ, କିନ୍ତୁ ସୁନ୍ଦର ମନ କେବେ ବି ବୃଦ୍ଧ ହୁଏ ନାହିଁ। ତୁମେ ଯେତେବେଳେ ବାସ୍ତବତା ବୁଝିପାରିବ, ସେତେବେଳେ ଅନୁଭୂତି ଠାରୁ ଆତ୍ମସମ୍ମାନକୁ ବେଶୀ ଗୁରୁତ୍ୱ ଦେବ। ଆଜି ଭଲ ପାଇବାକୁ ବିଶ୍ୱାସ ନ କରିବା ମଣିଷଟା ଦିନେ ମନ ପ୍ରାଣ ଦେଇ କାହାକୁ ଭଲ ପାଉଥିଲା। ଦୁନିଆର ସବୁଠାରୁ ବଡ଼ ମିଛ କଥା ହେଲା, ମୁଁ ତୁମକୁ ଭଲ ପାଏ। ପ୍ରକୃତ ପକ୍ଷେ ବା ପ୍ରକୃତରେ କିଏ କାହାକୁ ଭଲ ପାଏ ନାହିଁ। ଭଲ ପାଇବା ପାଇବାର ବିନିମୟରେ ଭଲ ପାଏ। ଭଲ ପାଇବାରେ ଯଦି ଆନନ୍ଦ ନଥାନ୍ତା, ତାହେଲେ କେହି କାହାକୁ ଭଲ ପାଇନଥାନ୍ତେ। ସମସ୍ତେ ଭଲ ପାଇବା ପାଇଁ ଭଲ ପାଇବାର ଆଶ୍ରୟ ନିଅନ୍ତି। ଯାହାର ଜୀବନ ସଙ୍ଗୀ ଭଲ, ତାର ଦୁନିଆର ଆଉ କୌଣସି ସାଙ୍ଗସାଥିର ପ୍ରୟୋଜନ ହୁଏ ନାହିଁ। କିନ୍ତୁ ଯାହାର ଜୀବନ ସଙ୍ଗୀ ଖରାପ, ତାର ଦୁନିଆରେ ଆଉ କୌଣସି ଶତ୍ରୁର ପ୍ରୟୋଜନ ହୁଏ ନାହିଁ। ଏହି ଦୁନିଆ ବଡ଼ ଅଦ୍ଭୁତ। ଏଠି ସମସ୍ତେ ଧନ ସମ୍ପତ୍ତି ଗଚ୍ଛିତ କରିବାରେ ବ୍ୟସ୍ତ, ଖାଲି ହାତରେ ଫେରିଯିବା ପାଇଁ। ମୁଁ ଏମିତି ଜଣେ ମଣିଷ ପାଇଁ କଷ୍ଟ ପାଉଛି, ହୁଏତ ଯାହାର ଜୀବନରେ ମୋ ପାଇଁ କୌଣସି ସ୍ଥାନ ନାହିଁ। ସେହି ବୟସଟା ହିଁ ଭଲ ଥିଲା। ଚିତ୍କାର କରି କାନ୍ଦି ପାରୁଥିଲେ, କୌଣସି କଷ୍ଟ ଆଉ ମନ ମଧ୍ୟରେ ଜମି ରହୁନଥିଲା। ଏବେ ଚିତ୍କାର କରି କାନ୍ଦିବାର ବୟସଟା ହିଁ ଆଉ ନାହିଁ। ସେଇଥିପାଇଁ ତ କଷ୍ଟ ଗୁଡ଼ିକ ହୃଦୟରେ ବସା ବାନ୍ଧି ରହିଥାଏ। ହିନ୍ଦୁ ମୁସଲିମ ନ ଭାବି ଭଲ ପଡ଼ୋଶୀ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ହଠାତ୍ ହୁଏତ ରାତି 2ଟା ବେଳେ ବିପଦରେ ପଡ଼ିଲେ ସେତେବେଳେ କେବଳ ପଡ଼ୋଶୀ ହିଁ ସାହାଯ୍ୟ କରିବେ, କୌଣସି ଧର୍ମ ନୁହେଁ।